ନାଗରିକତା ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ। ଅମିତ ଶାହଙ୍କୁ ଘେରିଲେ ବିରୋଧୀ। ଆଉ କିଛି ସମୟ ପାଇଁ ବନ୍ଦ ହୋଇଗଲା ରାଜ୍ୟସଭା ଟିଭି ପ୍ରସାରଣ। ଆସାମ ଓ ପୂର୍ବ ଉତ୍ତର ରାଜ୍ୟରେ ଜଳିଲା ପ୍ରତିବାଦର ନିଆଁ। ବିଲ୍କୁ ନେଇ ପ୍ରଦେଶ କଂଗ୍ରେସର ପ୍ରତିବାଦ। ମୁହଁରେ କଳାପଟି ବାନ୍ଧି ଦେଲେ ଧାରଣା। ଅସାମ୍ବିଧାନିକ ବିଲ୍କୁ ଫେରାଇ ନେବାକୁ ଦାବି। ସେପଟେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ସହ ଶ୍ରୀଲଙ୍କାକୁ ସାମିଲ କରିବାକୁ ବିଜେଡିର ପ୍ରସ୍ତାବ। ସମର୍ଥନ ବଦଳରେ ପ୍ରତିଦାନର ଆଶା ରଖିଲା ବିଜେଡି। ଚଳିତ ବଜେଟ୍ ଅଧିବେଶନରେ ବିଧାନ ପରିଷଦ ବିଲ୍ ଆଣିବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଦାବି। କଂଗ୍ରେସ କହିଲା, ପରିଷଦ ନୁହେଁ, ଦଳୀୟ ନେତାଙ୍କ ଥଇଥାନ ଚାହୁଁଛି ବିଜେଡି। ବିକ୍ରି ହୋଇଯିବ କି ବିଜୁଳି କମ୍ପାନୀ? ଦେବାଳିଆ ହେଲାଣି ସେସୁ। ଘରୋଇ ଗ୍ରାହକ ଓ ବଡ଼ ବଡ଼ ଶିଳ୍ପ ସଂସ୍ଥା ଉପରେ ପଡ଼ିଛି ହଜାର ହଜାର କୋଟି ଟଙ୍କାର ବକେୟା ବିଲ୍। ବିରୋଧୀ କହିଲେ, ସରକାରଙ୍କ କମ୍ପାନୀ ପ୍ରୀତି ଯୋଗୁଁ ଅସୁବିଧା ଭୋଗିବେ ସାଧାରଣ ଖାଉଟି। ଲିଙ୍ଗରାଜ ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ କାମ। କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ କରାଯିବା ନେଇ କହିଲେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ସେପଟେ ପୁରୀରେ ସାନଛତା ମଠରେ ଚାଲିଲା ବୁଲଡୋଜର। ମଙ୍ଗୁ ମଠ ଭଙ୍ଗା ନେଇ ଶିଖ ସମ୍ପ୍ରଦାୟର କ୍ଷୋଭ। ଏମଏଲଏ କ୍ୱାର୍ଟର୍ସ ଉପରେ ଚାଲିଲା ବୁଲଡୋଜର। ପୁରୁଣା କୋଠା ଭଙ୍ଗାଯାଇ ନିର୍ମାଣ ହେବ ବହୁତଳ ବିଶିଷ୍ଟ କୋଠା। ବାଚସ୍ପତି କହିଲେ, ଦିଲ୍ଲୀରେ ସାଂସଦଙ୍କ ଭଳି ଏଠାରେ ବିଧାୟକଙ୍କୁ ମିଳିବ ସୁବିଧା। ଏବଂ ଶତ୍ରୁ ରାଷ୍ଟ୍ର ସାବଧାନ, ଦ୍ୱିତୀୟ ଗୁଇନ୍ଦା ଉପଗ୍ରହର ସଫଳ ଉତ୍କ୍ଷେପଣ କଲା ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ହେଲା ପରୀକ୍ଷଣ। ସୀମା ଉପରେ ରଖିବ କଡ଼ା ନଜର। ଆଜି ରାଜ୍ୟସଭାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟସଭାରେ ନାଗରିକ ସଂଶୋଧନ ବିଲ୍ ଉପସ୍ଥାପନ କରୁଥିବା ବେଳେ ତାଙ୍କୁ ସାଂଘାତିକ ବିରୋଧ କରିଛନ୍ତି ବିରୋଧୀ। ଆସାମବାସୀଙ୍କ ଦାବିକୁ କିଭଳି ରାଜୀବ ଗାନ୍ଧୀଙ୍କ ସମୟରୁ ଅଣଦେଖା କରାଯାଇଥିଲା, ସେ ନେଇ ଶାହ କହିବା ପରେ ତାତି ଉଠିଥିଲେ ବିରୋଧୀ। ଆଉ ବିରୋଧ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଭାଷଣ ଦେଇପାରିନଥିଲେ ଶାହ। ଏମିତିକି ବିରୋଧୀ ସଦସ୍ୟମାନଙ୍କୁ ତାଗିଦ କରିଥିଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଆଉ କିଛି ସମୟ ପାଇଁ ରାଜ୍ୟସଭା ଟିଭିର ପ୍ରସାରଣକୁ ମଧ୍ୟ ବନ୍ଦ ରଖାଯାଇଥିଲା।
जितनी भी जल्दी हो सके आप क्लॉज 6 की कमेटी का रिपोर्ट कृपया भारत सरकार को भेज दीजिए, जिससे भारत सरकार आपके हितों की रक्षा कर पाए।
No, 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 this is misbehaving. Please sit down. This will not go on record. Nothing should be shown.
मान्यवर,
Nothing should be shown.
Assam के अंदर बीटीसी, कार्बी आंगलोंग, दीमा हसाओ।
ଅଟକିଗଲା ରାଜ୍ୟସଭା ଟିଭି। ଅମିତ ଶାହଙ୍କ ଭାଷଣ ବେଳେ ବନ୍ଦ କରିଦିଆଗଲା ସିଧା ପ୍ରସାରଣ। ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ଉପସ୍ଥାପନ କରୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜୀବ ଗାନ୍ଧୀଙ୍କ ସମୟରେ କିଭଳି ଆସାମ ରାଜିନାମା ହେଲା ଓ ଏଥିରେ ଥିବା ଅନୁଚ୍ଛେଦ 6 ଅନୁସାରେ ଆଜି ଯାଏଁ ଆସାମବାସୀଙ୍କ ସାଂସ୍କୃତିକ ଓ ରାଜନୈତିକ ଅଧିକାରର ସୁରକ୍ଷା ପାଇଁ କମିଟି ଗଠନ କରାଯାଇପାରିଲା ନାହିଁ, ସେ ନେଇ ଉଦ୍ବେଗ ପ୍ରକାଶ କରୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ।
आसाम गण परिषद के हमारे साथी भी हैं। मैं सबको आपके माध्यम से निवेदन करना चाहता हूं, जितनी भी जल्दी हो सके आप क्लॉज 6 की कमेटी का रिपोर्ट कृपया भारत सरकार को भेज दीजिए, जिससे भारत सरकार आपके हितों की रक्षा कर पाए।
No, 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 this is misbehaving. Please
ହେଲେ ମୋଦି ସରକାରଙ୍କ ଉଦ୍ୟମରେ ଏବେ ଏହି କମିଟି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରୁଥିବା ଆସାମ ଗଣପରିଷଦ ମଧ୍ୟ କମିଟିରେ ତାର ପରାମର୍ଶ ଦେଇପାରିବ ବୋଲି ଅମିତ ଶାହ କହିଲା ବେଳେ ଅଚାନକ ବିରୋଧୀ ଶିବିରରୁ ଶୁଣିବାକୁ ମିଳିଥିଲା ପ୍ରତିବାଦର ସ୍ୱର।
No, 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 this is misbehaving. Please.
ବିରୋଧୀ ସଦସ୍ୟ ପ୍ରବଳ ପାଟିତୁଣ୍ଡ କରି ଅମିତ ଶାହଙ୍କୁ ବକ୍ତବ୍ୟ ରଖିବାରେ ବାଧା ସୃଷ୍ଟି କରିଥିଲେ। ହେଲେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଏଥିପାଇଁ ବିରୋଧୀ ସଦସ୍ୟଙ୍କୁ ତାଗିଦ କରିଥିଲେ।
हितों की रक्षा कर पाए।
No, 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 this is misbehaving. Please.
ଏପରିକି ଗୋଟିଏ ଦିନର ଗୃହ କାର୍ଯ୍ୟରୁ ବାଦ୍ ଦେବାକୁ ଚେତାବନୀ ଦେଇଥିଲେ। ଅମିତ ଶାହଙ୍କୁ ଭାଷଣ ରଖିବାରେ ବାଧା ସୃଷ୍ଟି କରୁଥିବା ଏହି ସାଂସଦମାନଙ୍କ କୌଣସି କଥା ରେକର୍ଡ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଲେ।
This will not go on record. Nothing should be shown.
मान्यवर,
Nothing should be shown.
ଏହାର କିଛି କ୍ଷଣ ଭିତରେ ବନ୍ଦ କରିଦିଆଗଲା ରାଜ୍ୟସଭା ଟିଭିର ସିଧା ପ୍ରସାରଣ।
बीटीसी, कार्बी आंगलोंग, दीमा हसाओ।
ମିଳିଥିବା ସୂଚନା ଅନୁସାରେ ଗୃହରେ ହଟ୍ଟଗୋଳ ସୃଷ୍ଟି ହେବା ପରେ ରାଜ୍ୟସଭା ଅଧ୍ୟକ୍ଷଙ୍କ ପକ୍ଷରୁ ନାଲି ବଟନ ଟିପାଯାଇଥିଲା। ଅର୍ଥାତ୍ ଗୃହର ସିଧା ପ୍ରସାରଣ କାର୍ଯ୍ୟକୁ ବନ୍ଦ କରିବା ଲାଗି ଦିଆଯାଇଥିଲା ସଂକେତ। ଅବଶ୍ୟ ଏହାର କିଛି ସମୟ ପରେ ପୁନର୍ବାର ସିଧା ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
ସେପଟେ ସଂସଦ ବାହାରେ ମଧ୍ୟ ଏହି ବିଲ୍ ବିରୋଧରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ଆସାମ ସମେତ ଉତ୍ତର ପୂର୍ବାଞ୍ଚଳରେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ରାସ୍ତାରେ ଜୋରଦାର ପ୍ରତିବାଦ କରାଯାଇଛି। ଧୀରେ ଧୀରେ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କେଉଁଠି ବସ୍ ଜଳିଛି ତ ଆଉ କେଉଁଠି ପ୍ରତିବାଦକାରୀ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। Bureau report, Kanak news.
Lok Sabha ପରେ ରାଜ୍ୟସଭାରେ ଆଜି ନାଗରିକ ସଂଶୋଧନ ବିଲ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଲ୍କୁ ଉପସ୍ଥାପନ କରି ଅମିତ ଶାହ କହିଛନ୍ତି, ବର୍ଷ ବର୍ଷ ଧରି ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧର୍ମୀୟ ନିର୍ଯାତନାର ଶିକାର ହୋଇ ଭାରତ ଚାଲିଆସିଥିବା ଓ ଶରଣାର୍ଥୀର ପରିଚୟ ନେଇ ବଞ୍ଚୁଥିବା ଲୋକଙ୍କୁ ଥଇଥାନ ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏହାକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ। ଧର୍ମ ଆଧାରରେ ନାଗରିକତା ଦିଆଯିବାକୁ ସମ୍ବିଧାନ ବିରୋଧୀ ବୋଲି କହିଛି କଂଗ୍ରେସ।
ଲୋକସଭାର ଅନୁମୋଦନ ଲାଭ କରିସାରିଥିବା ନାଗରିକତା ସଂଶୋଧନ ବିଲ୍କୁ ରାଜ୍ୟସଭାରେ ଆଗତ କରି ଅମିତ ଶାହା କହିଥିଲେ, ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଏହା ଘୋଷଣା କରିଥିଲା, ଯେଉଁ ଘୋଷଣାକୁ ଆଧାର କରି ଲୋକେ ବିପୁଳ ଜନାଦେଶ ଦେଇଛନ୍ତି। ଆଉ ଗଣତନ୍ତ୍ରରେ ଜନାଦେଶ ହିଁ ସବୁଠାରୁ ବଡ଼ କଥା। ତେଣୁ କ୍ଷମତାକୁ ଆସିବା ପରେ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ମୋଦି ସରକାର ବଦ୍ଧପରିକର। ହେଲେ ଏହାକୁ ବିରୋଧ କରି କଂଗ୍ରେସ କହିଛି ଯେ କୌଣସି ରାଜନୈତିକ ଦଳର ଇସ୍ତାହାର ଭାରତର ସମ୍ବିଧାନଠାରୁ ବଡ଼ ହୋଇପାରିବ ନାହିଁ।
हमने चुनाव के पहले ही ये इरादा देश की जनता के सामने रखा था, जिसको देश की जनता ने जन समर्थन दिया है और देश की जनता ने शासन करने का मैंडेट। लोकतंत्र के अंदर जनादेश से बड़ी कोई बात नहीं हो सकती। माने हमने इस घोषणा पत्र के अंदर लिखा था, हम पड़ोसी देशों से प्रताड़ित धार्मिक अल्पसंख्यकों के संरक्षण के लिए सिटीजनशिप अमेंडमेंट बिल को लागू करने के लिए प्रतिबद्ध है और इसको लागू करेंगे।
माननीय गृह मंत्री जी, आपने 2019 के चुनाव का जिक्र किया, बीजेपी के मैनिफेस्टो का जिक्र किया। हर राजनीतिक दल को अपना मैनिफेस्टो लिखने का माननीय सभापति महोदय अधिकार है, आपका अनुभव है, पर किसी भी दल का संविधान, घोषणा पत्र भारत के संविधान से नहीं टकरा सकता, ना उसके ऊपर जा सकता।
ନାଗରିକତା ସଂଶୋଧନ ବିଲ୍ରେ ବିଶେଷ କରି ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହୋଇ ଭାରତ ଚାଲିଆସିଥିବା ଓ ବର୍ଷ ବର୍ଷ ଧରି ବେଆଇନ ଶରଣାର୍ଥୀର ପରିଚୟ ନେଇ ବଞ୍ଚୁଥିବା ଲୋକଙ୍କୁ ଭାରତୀୟ ନାଗରିକତା ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ହେଲେ ଧର୍ମ ଆଧାରରେ ନାଗରିକତା ପ୍ରଦାନ କରାଯାଉଥିବାରୁ ଏହାକୁ ସମ୍ବିଧାନ ବିରୋଧୀ କହି ପ୍ରତିବାଦ କରିଆସୁଛି କଂଗ୍ରେସ।
इस गरिमामय सदन के सामने एक ऐतिहासिक बिल लेकर उपस्थित हुआ हूं। मान्यवर, इस बिल के जो प्रावधान है वो लाखों करोड़ों लोग जो कई सालों से यातना का जीवन जी रहे हैं, नर्क की यातना का जीवन जी रहे हैं, उन सबको एक नई आशा की किरण दिखाने वाला ये बिल है।
विरोध के कारण राजनीतिक नहीं, संवैधानिक, नैतिक है। I am convinced that the bill that you have brought is an assault on the very foundational values of the Indian Constitution. It is an assault on the Republic of India. It hurts the soul of India. It's against our Constitution.
ନାଗରିକତା ସଂଶୋଧନ ବିଲ୍ ପୂର୍ବରୁ ମୋଦି ସରକାର ଆସାମରେ ଏନ୍ଆରସିକୁ ଲାଗୁ କରିଥିଲେ। ଲକ୍ଷ ଲକ୍ଷ ଲୋକ ଏହି ତାଲିକାରୁ ବାଦ୍ ପଡ଼ିଥିବାରୁ ଉତ୍ତର ପୂର୍ବାଞ୍ଚଳରେ ଏହି ବିଲ୍କୁ ନେଇ ମୋଦି ସରକାରଙ୍କ ଉପରେ ବଡ଼ ସନ୍ଦେହ ରହିଛି। ହେଲେ ଅମିତ ଶାହା କହିଛନ୍ତି, 1985ରେ ରାଜୀବ ଗାନ୍ଧୀ ଆସାମ ରାଜିନାମାରେ ଅନୁଚ୍ଛେଦ 6କୁ ଯୋଡ଼ିଥିଲେ। ଆସାମବାସୀଙ୍କ ସୁରକ୍ଷା ପାଇଁ ଏହି ଅନୁଚ୍ଛେଦରେ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ଥିଲା। ହେଲେ ଏତେ ବର୍ଷ ପରେ ମଧ୍ୟ ତାହା ହୋଇପାରିନଥିଲା, ଯାହା ମୋଦି ସରକାର କରିବାକୁ ଯାଉଛନ୍ତି।
आसाम के अंदर 1985 में तत्कालीन प्रधानमंत्री श्री राजीव गांधी ने आसाम एकॉर्ड किया। आसाम एकॉर्ड के अंदर आसाम के लोगों को उनकी सांस्कृतिक पहचान, सामाजिक पहचान, भाषाई पहचान और चुने हुए फोरम में उनके रिप्रेजेंटेशन के अधिकार को प्रोटेक्ट करने के लिए क्लॉज 6 बनाया गया। मगर 1985 से लेकर जब तक नरेंद्र मोदी प्रधानमंत्री बने तब तक क्लॉज 6 की कमेटी ही नहीं बनी।
कमेटी ही नहीं बनी।
असम जल रहा है, आपको बोलना पड़ा। वो उत्पीड़ित लोग नहीं है। अगर आप अच्छा कर रहे हैं तो उनके मन में इनसिक्योरिटी क्यों है, असुरक्षा की भावना क्यों है? क्यों बच्चे निकलकर बाहर आ गए? जो बच्चे इंदिरा जी के समय में जो आंसू का आंदोलन हुआ था, आज वो पूरे बच्चे बाहर आ गए।
ହିନ୍ଦୁତ୍ୱର ନାଗରିକତାକୁ ନେଇ 2014 ଓ 2019 ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ସରକାର। 2016ରେ ଏହି ବିଲ୍କୁ ସଂସଦରେ ପାସ୍ କରିବାର ପ୍ରୟାସ ସଫଳ ହୋଇପାରିନଥିଲା। ଏବେ ପୁଣି ବିପୁଳ ଜନମତ ସହ ସରକାରକୁ ଆସିବା ପରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। Bureau report, Kanak news.
ନାଗରିକତା ସଂଶୋଧନ ବିଲ୍କୁ ନେଇ ଆସାମ ଓ ଉତ୍ତର ପୂର୍ବ ଭାରତରେ ନିଆଁ ଜଳୁଥିବା ବେଳେ ଓଡ଼ିଶାରେ ଏହି ବିଲ୍କୁ ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀମାନେ ମୁହଁରେ କଳାପଟି ବାନ୍ଧି ଧାରଣାରେ ବସିଛନ୍ତି। ନାଗରିକତା ସଂଶୋଧନ ବିଲ୍କୁ ବିଜେପି ଯେଭଳି ଉପସ୍ଥାପନ କରିଛି ତାକୁ ବିରୋଧ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ସଂଖ୍ୟାଗରିଷ୍ଠତା ଥିବା ଦୃଷ୍ଟିରୁ ଅନ୍ୟାୟ ଭାବେ ଏହି ଅସାମ୍ବିଧାନିକ ବିଲ୍କୁ ଲୋକସଭାରେ ପାସ୍ କରାଯାଇଛି। ଏହି ବିଲ୍ ଯୋଗୁଁ ଦେଶର ଅଖଣ୍ଡତା, ଜାତୀୟତା, ଏକତା, ସଂହତି ବ୍ୟାହତ ହେବ ବୋଲି କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ସେପଟେ ବିଜେଡି ଏହି ବିଲ୍କୁ ସମର୍ଥନ କରୁଥିବା ବେଳେ ଏଥିରେ ଶ୍ରୀଲଙ୍କାକୁ ଅନ୍ତର୍ଭୁକ୍ତ କରିବାକୁ ଦଳ ପରାମର୍ଶ ଦେଇଛି। ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଭଳି ଶ୍ରୀଲଙ୍କାର ନିର୍ଯାତିତ ସଂଖ୍ୟାଲଘୁଙ୍କୁ ସାମିଲ କରିବାକୁ କହିଛି ବିଜେଡି।
ଆମ ଦଳ ଲୋକସଭାରେ ଯେଉଁ ଷ୍ଟାଣ୍ଡ ଥିଲା, ଏବେ ରାଜ୍ୟସଭାରେ ସେଇ ଷ୍ଟାଣ୍ଡ ରହିବ। ଆମେ ମୋଟାମୋଟି ବିଲ୍କୁ ସମର୍ଥନ କରୁଛୁ, କିନ୍ତୁ ଆମେ ଚାହୁଁଛୁ ଯେ ବିଲ୍ରେ ଶ୍ରୀଲଙ୍କା ଭଳିଆ ଦେଶକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି। ତେଣୁ ଆମେ ସରକାରକୁ ବି ନିବେଦନ କରିଛୁ ଯେ ସରକାର ତାଙ୍କର ଆଚରଣରେ, ଉଚ୍ଚାରଣରେ ଏପରି କୌଣସି କାର୍ଯ୍ୟ ନ କରନ୍ତୁ, ଯାହାଫଳରେ ମୁସଲମାନ ଭାଇମାନଙ୍କର ପ୍ରତି ଏକ ଭୁଲ ଧାରଣା ସୃଷ୍ଟି ହେବ ଯେ ବିଲ୍ ସେମାନଙ୍କ ବିରୁଦ୍ଧରେ ଅଭିପ୍ରେତ ବୋଲିକରି।
ଗୋଟିଏ ସମ୍ପ୍ରଦାୟକୁ ସାଇଡ୍ କରିଦେଇକିରି ଅନ୍ୟମାନଙ୍କୁ ନେଇକରି ଯେ ପ୍ରକାର ଭାବରେ ରାଜନୀତି କରୁଛନ୍ତି, ଧର୍ମ ଉପରେ ଯେଉଁ ବିଷୟ ଭାବରେ ରାଜନୀତି କରୁଛନ୍ତି, ରିଲିଜିଅନ୍ ଉପରେ ଯେମିତି ରାଜନୀତି କରୁଛନ୍ତି, ତାଙ୍କର ମେଜରିଟି ଥାଇପାରେ ବିଜେପି ସରକାରର। ଲୋକସଭାରେ ତ କରିଦେଲେ ପାସ୍, ଆଜି ରାଜ୍ୟସଭାରେ ଚାଲିଛି ଆଲୋଚନା, ସେଥିରେ ବି ଯୋଗାଡ଼ କରି ଏପଟେ ସେପଟେ କରିଦେଇ ପାରନ୍ତି, କିନ୍ତୁ ଭାରତବର୍ଷର ଇତିହାସ କେବେ ବି ଏମାନଙ୍କୁ କ୍ଷମା ଦେବ ନାହିଁ।
ପ୍ରକୃତରେ ଯେଉଁଭଳି ଭାବରେ କୁହାଯାଉଛି ଯେ ବିଜୁ ଜନତା ଦଳର ସହଯୋଗ ଆମ ପାଇଁ ଅଛି, ବିଭିନ୍ନ ରାଜନୈତିକ ଦଳମାନେ ସମର୍ଥନ ଦେଉଛନ୍ତି। ଯେତେବେଳେ ଦେଶର ହିତ କଥା ଆସୁଛି, ବିଜୁ ଜନତା ଦଳ ଯେତେବେଳେ ସମର୍ଥନ ଦେଉଛି, ସେତେବେଳେ ଆମର ଏଥିରେ ମନା କରିବାର ନାହିଁ।
ବିଜେଡି ସାଂସଦମାନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିବା ପରେ ଦୁଇ ଦଳର ଡିଲ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ନାଗରିକତା ସଂଶୋଧନ ବିଲ୍କୁ ସଂସଦର ଉଭୟ ସଦନରେ ବିଜେଡି ସମର୍ଥନ କରିବା ପ୍ରତିବଦଳରେ ବିଧାନ ପରିଷଦ ବିଲ୍ ଆଣିବା ପାଇଁ ଦାବି କରିଥିବା କୁହାଯାଉଛି। ଅନ୍ୟପଟେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ।
ପୁଣି ଉଠିଲା ବିଧାନ ପରିଷଦ ପ୍ରସଙ୍ଗ। କେନ୍ଦ୍ର ନିକଟରେ ଦାବି ଜଣାଇଲା ବିଜେଡି। ସଂସଦରେ ନାଗରିକ ସଂଶୋଧନ ବିଲ୍କୁ ସମର୍ଥନ ପରେ ପ୍ରତିଦାନ ମାଗିଲା ବିଜେଡି। ବିଭିନ୍ନ ସମୟରେ ଏନ୍ଡିଏ ସରକାରଙ୍କୁ ସହଯୋଗ କରୁଥିବା ବେଳେ ଏବେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବି ଜଣାଇଛି ଦଳ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ବିଭିନ୍ନ ଦାବି ସହିତ ବିଧାନ ପରିଷଦ ବିଲ୍ କଥା ଉଠାଇଛନ୍ତି ବିଜେଡି ସାଂସଦ। ଏ ସଂକ୍ରାନ୍ତ ସଂକଳ୍ପ ବିଧାନସଭାରେ ପାରିତ ହୋଇ ବର୍ଷେ ହେଲା ଅଟକି ରହିଛି। ହେଲେ କେନ୍ଦ୍ର ସରକାର ଏନେଇ ବିଲ୍ ଆଣୁନାହାନ୍ତି। ତେଣୁ ଚଳିତ ବଜେଟ୍ ଅଧିବେଶନରେ ବିଲ୍ ଆଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ନିକଟରେ ଦାବି କରିଛି ଦଳ।
ଆମର ଯେଉଁଠି ରାଜ୍ୟର ସ୍ୱାର୍ଥ ଜଡ଼ିତ ଅଛି ଏବଂ ଦେଶର ସ୍ୱାର୍ଥ ଜଡ଼ିତ ଅଛି, ସେଇ ପ୍ରସଙ୍ଗରେ ବିଜେଡି ସମର୍ଥନ କରୁଛି। କେନ୍ଦ୍ର ନିହାତି କରିବା ଦରକାର, ଯେହେତୁ ଆମେ ସୁପାରିଶ କରିସାରିଛୁ, କେନ୍ଦ୍ରରେ ଗୋଟେ ବିଲ୍ ଆସିକରି ପାର୍ଲାମେଣ୍ଟରେ ତାକୁ ପାସ୍ ହେବା ଦରକାର। ଯେତେ ତୁରନ୍ତ ହେବ ସେତେ ଭଲ।
ଓଡ଼ିଶା ବିଧାନ ପରିଷଦ ବିଲ୍ ଓଡ଼ିଶା ବିଧାନସଭାରେ ପାରିତ ହେବା ପରେ କେନ୍ଦ୍ର ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଟ୍ରିପୁଲ ତଲାକ, ଧାରା 370 ଓ ନାଗରିକ ସଂଶୋଧନ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମର୍ଥନ ଜଣାଇସାରିଛି ବିଜେଡି। 2019 ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ଦୂରତା କମୁଥିବାରୁ ଓଡ଼ିଶା ବିଧାନ ପରିଷଦକୁ ଏବେ ସବୁଜ ସଂକେତ ମିଳିବା ନେଇ ଆଶା ରଖିଛି ବିଜେଡି। ଅନ୍ୟପଟେ ବିଜେଡିର ଏହି ଉଦ୍ୟମକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଧାନ ପରିଷଦ ନୁହେଁ, ବରଂ ବଳି ପଡ଼ିଥିବା ନେତାଙ୍କୁ ବିଜେଡି ଥଇଥାନ କରିବାକୁ ଚାହୁଁଛି ବୋଲି କହିଛି କଂଗ୍ରେସ।
କେବଳ ଗୋଟେ ଧୁଆମାଳ ଏବଂ ନବୀନ ବାବୁ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ଆଉ ତମେ 17 ଦିନ ଆଗରୁ ବିଧାନସଭାଟାକୁ ବନ୍ଦ କରିଦେଲ, ଆଉ ତମେ ବିଧାନ ପରିଷଦ କ'ଣ କରିବ? ଗୋଟେ ମଲା ସରକାରଟେ ଚାଲିଛି। 17 ଦିନ ଆଗରୁ କେଉଁଠି ଭାରତ ଇତିହାସରେ ଅଛି ବିଧାନସଭା ବନ୍ଦ କରିବା?
ରାଜ୍ୟର କୌଣସି ବିକାଶ ଦୃଷ୍ଟିକୋଣରୁ ଆମେ ସ୍ପଷ୍ଟ ଭାବରେ ଏକଥା କହିଛୁ ଯେ ବିକାଶ ଦୃଷ୍ଟିକୋଣରୁ ଆମେ କୌଣସି ବି ରାଜ୍ୟ ସରକାର ଥାଉ, ଏଠି ବିଜୁ ଜନତା ଦଳର ସରକାର ଥାଉ କି ତେଲେଙ୍ଗାନାରେ ଟିଆର୍ଏସ୍ର ସରକାର ଥାଉ, ରାଜ୍ୟ ହିତ ଦୃଷ୍ଟିରୁ ସେ ରାଜ୍ୟର ଯେକୌଣସି ସରକାର, ଯେକୌଣସି ଦଳ ଥିଲେ ବି ତାକୁ କୌଣସି ମତେ ସହଯୋଗ କରିବାରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର କେବେ ହେଲେ ପଛଘୁଞ୍ଚା ଦେବ ନାହିଁ।
କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ବିଜେଡି ସାଂସଦ ଭେଟିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ସୂଚନା ଅନୁସାରେ ଏହି ଭେଟଘାଟ ସମୟରେ କୋଇଲା ରୟାଲ୍ଟି ସଂଶୋଧନ, ଜିଏସ୍ଟି କ୍ଷତିଭରଣା, ରେଲୱେ ପ୍ରକଳ୍ପର ଅନୁଦାନ ଓ ରାଜ୍ୟ ପାଇଁ ବକେୟା ଥିବା ଅର୍ଥରାଶି କଥା ଉଠାଇଛନ୍ତି ବିଜେଡି ସାଂସଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେସୁକୁ ଆର୍ଥିକ ସ୍ଥିତିକୁ ନେଇ ସିଇଓ ସୂଚନା ଦେବା ପରେ ଏହାର ଘରୋଇକରଣ ନେଇ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କୁହାଯାଉଛି ଖୁବ୍ ଶୀଘ୍ର ଘରୋଇ କମ୍ପାନୀ ହାତକୁ ଚାଲିଯାଇପାରେ ସେସୁ। ତେବେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବ।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର।
ଦେବାଳିଆ ସ୍ଥିତିରେ ସେସୁ, ବିକ୍ରି ହୋଇଯିବ କି ସେସୁ? ସେସୁର ହେବ କି ଘରୋଇକରଣ? ଏଭଳି କିଛି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ସେସୁର ଆର୍ଥିକ ସ୍ଥିତି ଭଲ ନଥିବା ଖୋଦ୍ ସ୍ୱୀକାର କରିଛନ୍ତି ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଉପଭୋକ୍ତା କୋଟି କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ରଖିବା ଯେମିତି ସେସୁର ପରିଚାଳନା ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ଗୋଟିଏ ପଟେ ଘରୋଇ ଉପଭୋକ୍ତାଙ୍କ ବକେୟା ବିଲ୍, ଅନ୍ୟପଟେ ବଡ଼ ବଡ଼ କମ୍ପାନୀ ପଇଠ କରୁନାହାନ୍ତି ବିଦ୍ୟୁତ ବିଲ୍। ସେସୁ ସିଇଓ ଦେଇଥିବା ସୂଚନା ଅନୁସାରେ 7 ଲକ୍ଷ ଘରୋଇ ଉପଭୋକ୍ତା ପଇଠ କରିନାହାନ୍ତି ବିଜୁଳି ବିଲ୍। 1971 କୋଟି ଟଙ୍କାର ବାକି ପଡ଼ିଛି ବିଜୁଳି ବିଲ୍। 58,000 ଲୋକ 50,000 ଟଙ୍କାରୁ ଅଧିକ ବିଲ୍ ବକେୟା ରଖିଛନ୍ତି। 1,04,000 ଲୋକ 2 ବର୍ଷ ହେଲା ବିଲ୍ ଦେଇନାହାନ୍ତି।
ଆଉ ଏସବୁ ଭିତରେ ସେସୁର ଘରୋଇକରଣ ଚର୍ଚ୍ଚା ବଢ଼ି ଚାଲିଛି। କୁହାଯାଉଛି ଟାଟା ପାୱାର ଅଧୀନକୁ ଚାଲିଯାଇପାରେ ସେସୁ। ପାୱାର କରିଡରରେ ହେଉଥିବା ଆଲୋଚନା ଅନୁସାରେ ସେସୁର ଘରୋଇକରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଏବଂ ନୟାଗଡ଼ ଭଳି 9ଟି ଜିଲ୍ଲାରେ ବିଦ୍ୟୁତ ସେବା ଯୋଗାଇ ଆସୁଛି ସେସୁ। ଆଉ ଏହି 9ଟି ଜିଲ୍ଲାରେ ଘରୋଇ ଗ୍ରାହକଙ୍କ ପାଖରେ ପଡ଼ି ରହିଛି ପ୍ରାୟ 2000 କୋଟିର ବିଜୁଳି ବିଲ୍। କେବଳ ସାଧାରଣ ଗ୍ରାହକ ନୁହନ୍ତି, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ, ଖଣି ମାଲିକ ଓ ବାଣିଜ୍ୟ ଅନୁଷ୍ଠାନ ରାଜ୍ୟରେ ବର୍ଷ ବର୍ଷ ଧରି ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି। ଏହି ସଂସ୍ଥାଗୁଡ଼ିକ ପାଖାପାଖି 3000 କୋଟି ଟଙ୍କା ଫାଙ୍କିଥିବା ନେଇ ରାଜ୍ୟ ସରକାର ବିଧାନସଭାରେ ଉତ୍ତର ରଖିଛନ୍ତି। ଆଉ ଆଜି ଯେତେବେଳେ ସେସୁର ଘରୋଇକରଣ ନେଇ ଚର୍ଚ୍ଚା ହେଉଛି, ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତି ସାଧାରଣ ଲୋକଙ୍କୁ ଅଡୁଆରେ ପକାଇବ।
ଆଜି ବି ଯେଉଁ ସ୍ଥିତିରେ ଆଜି ସେସ୍କୋ ଅଛି, ତାର ମୁଖ୍ୟ କାରଣ ହେଉଛି ରାଜ୍ୟ ସରକାରଙ୍କର ଅବହେଳା, ରାଜ୍ୟ ସରକାରଙ୍କର ଅମନୋଯୋଗିତା କାରଣରୁ ଏକଥା ହେଇଛି। ବଡ଼ defaulter all heavy industries, all major industries, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ତାକତ ନାହିଁ ସେମାନଙ୍କଠୁ ବିଦ୍ୟୁତ ବକେୟା ଆଦାୟ କରିବା ପାଇଁ। ତେଣୁକରି ୟାକୁ ଛୋଟିଆ ଉପଭୋକ୍ତା ଯିଏ ଯାହାର 10,000, 15,000, 25,000 ଥିବ ଡିଫଲ୍ଟର, ସେମାନଙ୍କ ଉପରେ ଆ ପାଇଁ ଛାଟ ମାରିବା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
କେଉଁଠି କ'ଣ ବାକି ଅଛି, କାହାର କେଉଁଠି ବାକି ଅଛି, ତାଙ୍କୁ ଗୋଟେ ଥ୍ରେଟନିଂ ଦେଇ ଧମକ ଦେଇ କାଟିଦେବୁ 3 ମାସ ଭିତରେ, ଇଏ ଧମକ ଚଳିବନି। ଯେତେ ଗୁଡ଼ିଏ କମ୍ପାନୀ ଇଲେକ୍ଟ୍ରିର କେତେ ଟଙ୍କା ବାକି ଅଛି ସେମାନଙ୍କ ଉପରେ ସମସ୍ତ ଆଦାୟ କର, ବିକ୍ରି ହେବ ଲାଷ୍ଟକୁ କେତେ ପଇସା ବାକି ଅଛି କେଉଁ କେଉଁ ଇଲେକ୍ଟ୍ରିକ୍ କମ୍ପାନୀ ଉପରେ ଆଦାୟ କର।
ବିଦ୍ୟୁତ ବିଲ୍ଟା ସମସ୍ତେ ଦେବା ଉଚିତ। ଜଣେ ସିଟିଜେନ୍ ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ବା ଯେକୌଣସି ସାଧାରଣ ଲୋକ, ବିଦ୍ୟୁତ ବିଲ୍ଟା ଦେବା ଉଚିତ। ନଦେଲେ ବିଦ୍ୟୁତ ସଂସ୍ଥା ଚାଲିବ କେମିତି? ମୁଁ ଜାଣେନି।
ବିରୋଧୀଙ୍କ ସମାଲୋଚନା ଏବଂ ସରକାରୀ ଦଳର ସଫେଇ ଭିତରେ ଏବେ ନଜର ଓଇଆରସିର ନିଷ୍ପତ୍ତି ଉପରେ, କାରଣ ଏହି କମିଶନ ନିଷ୍ପତ୍ତି ନେବ ଆଗକୁ ହେବ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଏବଂ ପ୍ରଦ୍ୟୁମ୍ନଙ୍କ ସହ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲିଙ୍ଗରାଜ ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ କାମ। ଆଜି ବିଏମ୍ସି କାର୍ଯ୍ୟାଳୟରେ ପ୍ରତିନିଧି ଦଳଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ସେପଟେ ଆଜି ପୁରୀରେ 3 ଦିନ ଧରି ମଙ୍ଗୁ ମଠର ବ୍ୟବସାୟିକ କୋଠା ଭଙ୍ଗାଯିବା ପରେ ଆଜି ସାନଛତା ମଠରେ ଉଚ୍ଛେଦ ଆରମ୍ଭ ହୋଇଛି।
ଯେତେବେଳେ ଲିଙ୍ଗରାଜ ମନ୍ଦିର ଚାରିପଟେ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା, ସେତେବେଳେ ଥଇଥାନ ଦାବିରେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର ବିରୋଧ କରାଯାଇଥିଲା। ଆନ୍ଦୋଳନକାରୀ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ପରେ ବନ୍ଦ ରହିଥିଲା ଉଚ୍ଛେଦ। ଆଉ ବୁଧବାର 10 ଜଣିଆ ପ୍ରତିନିଧି ଦଳ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ବିଏମ୍ସି କମିଶନର ସ୍ପଷ୍ଟ କରିଦେଇଛନ୍ତି, ଲିଙ୍ଗରାଜ ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ କାମ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ।
ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଯେମିତି ଆମେ ଆପଣଙ୍କୁ କହିଲୁ କି ଯେଉଁ ଅଲ୍ଟରନେଟିଭ୍ ତାଙ୍କୁ ଗୋଟେ ବସିବା ପାଇଁ ଜାଗା ଦିଆଯିବ। ବିଏମ୍ସି, ବିଡିଏ, ମନ୍ଦିର ପ୍ରଶାସନ ମିଶିକରି ଆଜି ଅଲ୍ଟରନେଟିଭ୍ ଜାଗା ଅଲମୋଷ୍ଟ ଦୁଇ ତିନିଟା ଦେଖିଛନ୍ତି। ଏବେ ସନ୍ଧ୍ୟା ସୁଦ୍ଧା ଫାଇନାଲ୍ କରିକି ତାଙ୍କୁ ବତାଇଦେବେ, ସେମାନେ ସେଠି କାଲିଠୁ ବସିପାରିବେ।
କମିଶନର କହିଛନ୍ତି, ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ। ନିଜ ଜାଗାରେ ଦୋକାନ କରିଥିବା ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଛୋଟ ଛୋଟ ଦୋକାନ କରିଥିବା ବ୍ୟବସାୟୀଙ୍କୁ ଅନ୍ୟତ୍ର ସ୍ଥାନ ଯୋଗାଇ ଦିଆଯିବ।
ସେଠି ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ଇନକ୍ରୋଚର ଅଛନ୍ତି ଆଣ୍ଡ ଗୋଟେ ଯାହାର ନିଜର ପଟ୍ଟା ଅଛି। ଇନକ୍ରୋଚର ମାନଙ୍କୁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଏବେ ଦିଆଯାଉଛି। ଯେଉଁମାନଙ୍କର ନିଜର ଜାଗା ଅଛି, ସେଟା ତ ଗଭର୍ଣ୍ଣମେଣ୍ଟ ଗୋଟେ ଡ୍ୟୁ ପ୍ରୋସେସରେ ଡାଇରେକ୍ଟ ପରଚେସରେ ନେବ କି ଆକ୍ୱିଜିସନ୍ କରିବ, ସେଟା ଗଭର୍ଣ୍ଣମେଣ୍ଟ ପରେ ଡିସାଇଡ୍ କରିବେ। ଯେଉଁ ଇନକ୍ରୋଚମେଣ୍ଟ ଅଛି, ସେ ଇନକ୍ରୋଚମେଣ୍ଟ ଇଭିକ୍ସନ୍ କଣ୍ଟିନ୍ୟୁ ରହିବ।
କମିଶନ ଦୃଢ଼ ପ୍ରତିଶ୍ରୁତି ଦେଲେ, ପ୍ରଥମେ ଏଇ ଯେଉଁ ଦୋକାନ ଭଙ୍ଗା ହେଇଛି, ପାନ ଦୋକାନୀ, ଚା ଦୋକାନୀ, କିଏ କ୍ଷୀର ଟିକେ ଦେଉଥିଲା, ଚା ଟିକେ ଦେଉଥିଲା, କିଏ ଫୁଲ ବିକ୍ରି କରୁଥିଲା, କିଏ ଦୀପ ବିକୁଥିଲା, ପ୍ରଥମେ ଆଗ ତାଙ୍କୁ ଥଇଥାନ କରାଯିବ।
ସେପଟେ ପୁରୀରେ ମଙ୍ଗୁ ମଠର ବ୍ୟବସାୟିକ କୋଠା ଭଙ୍ଗାଯିବା ପରେ ସାନ ଛତା ମଠରେ ଉଚ୍ଛେଦ ଆରମ୍ଭ ହୋଇଛି। 30ଟି ବୁଲଡୋଜର ସହାୟତାରେ କଡ଼ା ସୁରକ୍ଷା ଭିତରେ ହୋଇଛି ଭଙ୍ଗା କାର୍ଯ୍ୟ। ସ୍ୱର୍ଗଦ୍ୱାର ଭିତରେ ବି ଭଙ୍ଗା ଯାଇଛି ଶ୍ରାଦ୍ଧ ମଣ୍ଡପ ଓ କିଛି ନିର୍ମାଣ।
ସାନଛତା ମଠର ସେ ମନ୍ଦିର ଆମେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ସୁରକ୍ଷିତ ରଖିବୁ, ଗାଦି ଘର ସୁରକ୍ଷିତ ରଖିବୁ ଏବଂ ଏଇ ପ୍ରୋଜେକ୍ଟ ପାଇଁ ଯେହେତୁ ଏଇ ଜାଗା ଗୁଡ଼ିକ ଦରକାର ଆମର ଡେଭଲପମେଣ୍ଟ ଅଫ୍ ସିକ୍ୟୁରିଟି କରିଡର, ତା ପାଇଁ ଆମେ ଏଇ ଜାଗା ଗୁଡ଼ିକ ଖାଲି କରାହେଉଛି।
ଯେତେ ବି ଲୋକ ଆସିଲେ ଶବଦାହ ପାଇଁ କୋଇ ଫ୍ୟାସିଲିଟିର ଅଭାବ ନାହିଁ, ସ୍ପେସ୍ର ଅଭାବ ନାହିଁ। ଉଚ୍ଛେଦ ପ୍ରକ୍ରିୟା ସେ ଆଜି ମୋଷ୍ଟ ପ୍ରୋବାବଲି ସେ ସରିଯିବ, ଯେତେ ଛୋଟ ମୋଟ ଷ୍ଟ୍ରକ୍ଚର ଅଛି, और ବାକି ଡେଭଲପମେଣ୍ଟ କାମ ପ୍ୟାରାଲାଲ ଚାଲିବ। ଆମେ ସେପାରେଟ୍ ଫେଜ୍ ମ୍ୟାନରରେ कोई अफेक्ट କରିବା ନାହିଁ। ସୋ ଆବସୋଲ୍ୟୁଟଲି ନୋ ପ୍ରୋବ୍ଲେମ୍। ସମସ୍ତେ जो भी जो ହିସାବରେ ଆସୁଥିଲେ, ସେ ହିସାବରେ ପ୍ରକ୍ରିୟା ଚାଲୁ ରହିବ ସବୁବେଳେ।
ସ୍ୱର୍ଗଦ୍ୱାରର ଉନ୍ନୟନ କାମକୁ ଆଗକୁ ନେବା ପାଇଁ ସ୍ୱର୍ଗଦ୍ୱାରରେ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଙ୍ଗୁ ମଠ ଭଙ୍ଗା ଚାଲିଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଏହି ବର୍ଷ ହେଉଛି ଗୁରୁ ନାନକ ଦେବଜୀଙ୍କ ବର୍ଷ, ତେଣୁ ନାନକଙ୍କ ସମ୍ପର୍କିତ କଳା ସ୍ଥାପତ୍ୟକୁ ଅତି କମ୍ରେ ସୁରକ୍ଷିତ ରଖିବା ଆବଶ୍ୟକ। ଏ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରନ୍ତୁ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ଅମରିନ୍ଦର ସିଂ। ସେପଟେ ମଙ୍ଗୁ ମଠ ଭଙ୍ଗାଯିବା ପରେ ଶିଖ ସମ୍ପ୍ରଦାୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ କେତେକ ଦାବି ରଖାଯାଇଛି। ବର୍ତ୍ତମାନ ମଙ୍ଗୁ ମଠର 85% ଭଙ୍ଗା ସରିଛି। ତେବେ ଛଡ଼ାଯାଇଥିବା ମନ୍ଦିର ସ୍ଥାନ ଯେଉଁଠି ପତିତ ପାବନ ବିରାଜମାନ ଅଛନ୍ତି, ସେଠାରେ ଗୁରୁ ଗ୍ରନ୍ଥ ସାହେବକୁ ସ୍ଥାନ ଦିଆଯାଉ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏଥିସହିତ ମଙ୍ଗୁ ମଠ, ପଞ୍ଜାବୀ ମଠ ଏବଂ ବଉଳି ମଠରେ ହେଉଥିବା ସୌନ୍ଦର୍ଯ୍ୟକରଣକୁ ସମର୍ଥନ ଜଣାଇଛି ଶିଖ ସମ୍ପ୍ରଦାୟ। ତେବେ ଆଗକୁ ଯାହା ବି ଉନ୍ନତିକରଣ କାର୍ଯ୍ୟ କରାଯିବ, ସେ ନେଇ ଶିଖ ସମ୍ପ୍ରଦାୟ ସହ ଆଲୋଚନା କରି କାମ କରିବାକୁ କୁହାଯାଇଛି। ଏଥିରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ।
ମନ୍ଦିର।
ମିଶନ ଶକ୍ତି ମେଳାରୁ କାଠରେ ତିଆରି ଗହଣା ବକ୍ସ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସବାଇ ଘାସରେ ତିଆରି ସପିଂ ବ୍ୟାଗ୍କୁ ବି କିଣିଥିଲେ ନବୀନ। ଏ ଦୁଇଟି ସାମଗ୍ରୀ ପାଇଁ 500 ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ମିଶନ ଶକ୍ତି ମେଳା ବୁଲିବା ସହ ଅଂଶଗ୍ରହଣକାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ କଥା ହୋଇଥିଲେ ନବୀନ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀଙ୍କ ଷ୍ଟଲ୍ ଗୁଡ଼ିକରେ ଥିବା ସାମଗ୍ରୀକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ସଶକ୍ତିକରଣ ଦିଗରେ ମହିଳା ଗୋଷ୍ଠୀମାନଙ୍କର ଉଲ୍ଲେଖନୀୟ ଅବଦାନକୁ ଅଭିନନ୍ଦନ ଜଣାଇଥିଲେ। ସେହିପରି ରାଜ୍ୟ ସରକାର ମିଶନ ଶକ୍ତି ଋଣ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।